ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଟ୍ରାଫିକ୍ ଲାଇଟ୍ ମୁକ୍ତ କରାଯିବ। ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ଜୁନ୍ 12 ତାରିଖରେ ଏକାଧିକ ରାସ୍ତା ଓ ପ୍ରକଳ୍ପର ଶିଳାନ୍ୟାସ କରିବେ ସରକାର। ମାସେ ଭିତରେ ଜମି ଅଧିଗ୍ରହଣ ସାରି ଆରମ୍ଭ ହେବ ରିଙ୍ଗ ରୋଡ୍ କାମ। ସେହିପରି ମେଟ୍ରୋ ଡିପିଆର୍ ମଧ୍ୟ ବଦଳିବ। ତ୍ରିଶୁଳିଆରୁ ବିମାନ ବନ୍ଦର ପର୍ଯ୍ୟନ୍ତ ମେଟ୍ରୋର ନୂଆ ଡିପିଆର୍ ପ୍ରସ୍ତୁତ କରାଯିବ।
ଭୁବନେଶ୍ୱର ହେବ ଭିଡ଼ମୁକ୍ତ ସହର। ରିଙ୍ଗ ରୋଡ୍ କରିବ ଟ୍ରାଫିକ୍ ସମସ୍ୟାର ସମାଧାନ। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ମାଷ୍ଟର ପ୍ଲାନ୍। ଜୁନ୍ 12 ତାରିଖରେ ସରକାରଙ୍କୁ ବର୍ଷେ ପୂରଣରେ ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ କରିବେ ସରକାର। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ମାସକ ଭିତରେ ସରିବ। ଅଢେଇରୁ ୩ ବର୍ଷ ଭିତରେ ସବୁ ପ୍ରକଳ୍ପ କାମ ଶେଷ କରିବାକୁ ରହିଛି ଲକ୍ଷ୍ୟ। ଆଜି ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ୍ର କାମ। ଜମି ଅଧିଗ୍ରହଣ ପ୍ରକ୍ରିୟା ମାସ ଭିତରେ ସରିବ। ଡିସେମ୍ବର ସୁଦ୍ଧା ସରିବ ବାମ ଏବଂ ଡାହାଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ। ଗତ ସରକାର ଏନେଇ ଅକ୍ଷମତା ପ୍ରଦର୍ଶନ କରିଥିଲେ। ଏବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ଟ୍ରାଫିକ୍ ଲାଇଟ୍ ହଟାଇ ଟେକ୍ନୋଲୋଜି ବ୍ୟବହାର କରି ରାସ୍ତା କାମ ଆରମ୍ଭ ହେବ।
ଯେଉଁ ଲେଫ୍ଟ ପାରାଲାଲ ରାସ୍ତାକୁ, ଯେଉଁଟାକୁ ଗତ ସରକାର ସମୟରେ ସେମାନେ ଅକ୍ଷମତା ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗକୁ ନେବା ପାଇଁ ଲେଫ୍ଟ ପାରାଲାଲ ରାସ୍ତା ଏବଂ ରାଇଟ୍ ପାରାଲାଲ ରାସ୍ତା ଯୋଡ଼ିକ ଯାକ ରାସ୍ତାର ଆଲାଇନମେଣ୍ଟକୁ ସ୍ଥିର କରାଯାଇଛି ଏବଂ ତାକୁ ତୁରନ୍ତ ମାସେ ଭିତରେ ପୁଣି ଆଉଥରେ କାମ ଆରମ୍ଭ କରାଯିବ। ଜମି ଅଧିଗ୍ରହଣର ପ୍ରକ୍ରିୟା ଏ ମାସକ ଭିତରେ ସରିବ ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ଲେଫ୍ଟ ପାରାଲାଲ ଆଉ ରାଇଟ୍ ପାରାଲାଲ ଯୋଡ଼ିକ ରାସ୍ତା ଆମେ ସମ୍ପୂର୍ଣ୍ଣ କରିଦେବୁ।
ଏସବୁ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ନିର୍ଯାତନାରୁ ରାଜଧାନୀବାସୀଙ୍କୁ ମୁକ୍ତି ଦେବା। ଜନଗହଳିପୂର୍ଣ୍ଣ ଟ୍ରାଫିକ୍ରୁ ରେଡ୍ ଲାଇଟ୍ ହଟାଇବାକୁ ସରକାର ଯୋଜନା କରିଛନ୍ତି। ଅଧିକ ଗାଡ଼ି ଫ୍ଲୋ ଥିବା ଟ୍ରାଫିକ୍ ସ୍ଥାନରେ ନିର୍ମାଣ କରାଯିବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। ପ୍ରାରମ୍ଭିକ ଭାବେ ନନ୍ଦନକାନନ ରୋଡ୍, କଳ୍ପନା ରୋଡ୍ରେ ଓଭରବ୍ରିଜ୍ କରିବା ସହିତ ରେଡ୍ ଲାଇଟ୍ ଲଗାଇବାକୁ ପଦକ୍ଷେପ ନିଆଯିବ। ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ ହୋଇଛି ବୋଲି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସ୍ମାର୍ଟ ସିଟି ଗୋଟେ ପୁରା ସୁପ୍ତ ହେଇଯାଇଛି। ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ସେ ଯୋଜନା ସରିଲା ପରେ ତାକୁ ସୁପ୍ତ କରିଦିଆଯାଇଛି। କିନ୍ତୁ ସେ ଯୋଜନା ସୁପ୍ତ ନ ହେଇକି କେମିତି ଆଉ ଥରେ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ତାକୁ କେମିତି ବୃହତ କରାଯିବ ଏବଂ ସେ ସବୁ ସହରରେ କେମିତି କାମ କରିପାରିବ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ ହେଇସାରିଲାଣି ଏବଂ ତାକୁ ଯୋଜନାବଦ୍ଧ କରାହେବ।
ଭୁବନେଶ୍ୱର ସହର ପାଇଁ ପୂର୍ବରୁ ହୋଇଥିବା ମେଟ୍ରୋ ଡିପିଆର୍ ବଦଳିବ। ତ୍ରିଶୁଳିଆରୁ ବିମାନବନ୍ଦର ପର୍ଯ୍ୟନ୍ତ ମେଟ୍ରୋର ନୂଆ ଡିପିଆର୍ ପ୍ରସ୍ତୁତ କରାଯିବ। ମେଟ୍ରୋର ରୁଟ୍ କ'ଣ ରହିବ, କେଉଁ ପର୍ଯ୍ୟନ୍ତ ଯିବ, ସେ ନେଇ 2 ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।